ପୁରୀ ଜିଲ୍ଲା କଣାସ ବ୍ଲକ ବକୁ ପଞ୍ଚାୟତରେ ଆସନ୍ତାକାଲି ଶୀତଳଷଷ୍ଠୀ ଅନୁଷ୍ଠିତ ହେବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶିବ ପାର୍ବତୀଙ୍କ ବିବାହରେ ବାଣମରା ପଡ଼ିଆରେ ହାବେଳି ବାଣ ମରାଯିବାର ପରମ୍ପରା ରହିଛି। ଶୀତଳଷଷ୍ଠୀରେ ବାଣ ମରା ପାଇଁ ବାଣ ତିଆରି କାମରେ ଲାଗିଛନ୍ତି ଗ୍ରାମବାସୀ। ନିଷ୍ଠାର ସହ ବାଣ ତିଆରି କରୁଛନ୍ତି ଗ୍ରାମବାସୀ।
ମାନସିକର କଥା, ଭକ୍ତି ଆଉ ଭାବର କଥା, କାଷ୍ଠା ଆଉ ନିଷ୍ଠାର କଥା। ଏଇଥିପାଇଁ ଯେ ମାନସିକଧାରୀମାନେ ଲାଗିଛନ୍ତି କାମରେ, ଯେ ଠାକୁରଙ୍କ କାମରେ। କାରଣ ଶିବରାତ୍ରି ପରେ, ଶିବ ବିବାହ ପରେ ପୁରା ଚଳଚଞ୍ଚଳ ହୋଇଛି ବକୁ ଗ୍ରାମ ପଞ୍ଚାୟତ, ପୁରୀ ଜିଲ୍ଲା କଣାସ ବ୍ଲକର। ଏବଂ ଆମେ ଅଛୁ ବଣିକୁଦ ଗ୍ରାମରେ, ଯେଉଁଠି ମାନସିକଧାରୀମାନେ ସେମାନେ କାମରେ ଲାଗିଛନ୍ତି। ପ୍ରତ୍ୟେକ ଘରର ପୁରୁଷମାନେ ଏ କାମରେ ଲାଗିଥାନ୍ତି। ସେଥିପାଇଁ ଗୋଟିଏ ଭକ୍ତିଆ ଭାବର ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ। କାରଣ କିଭଳି ଗହିରେ ବାଣ ମରା ହେବ, ସେଥିପାଇଁ ପାହାର ପରେ ପାହାର ବସୁଛି, ନଳୀ ଉପରେ ବାରୁଦ ରଖାଯାଇଛି ଏବଂ ବାରୁଦକୁ ନେଇକି ବର୍ତ୍ତମାନ ଚାଲିଛି ଏ ଯେଉଁ ବାଣ ପ୍ରସ୍ତୁତି। ଆଉ ଦେଖୁଛନ୍ତି କିଭଳି ପାହାର ପରେ ପାହାର ବାଜୁଛି। ଯେଉଁମାନେ କାମରେ ଲାଗିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଏଠି ବାଣ ମରା ହେଉଛି, ଏ ବିଷୟରେ କ'ଣ କହିବେ? ଏବେ କେତେ ବର୍ଷ ହେଲା ପରମ୍ପରା ଚାଲିଛି, ଆଉ କିଭଳି ଲାଗୁଛି?
ଆଜି ମୋ 70 ବର୍ଷ ହେଇଗଲା। 70 ବର୍ଷ ଆମ ପରମ୍ପରା ବାପାମାନଙ୍କଠୁ ଶୁଣି ଆସିଥିଲୁ। ଏମିତି ପରମ୍ପରା ଲାଗିଯାଇଛି। ଭାରି ପ୍ରତିଆ ଠାକୁରକୁ କେହି ବନ୍ଦ କରିକି କେହି ମାରିପାରିନି। କିଏ 10 ଆଙ୍ଗୁଳି ପକାଉଛି, କିଏ 10 ଆଙ୍ଗୁଳି 12 ଆଙ୍ଗୁଳି ପକାଉଛି, କିଏ 3 ଆଙ୍ଗୁଳି ପକାଉଛି, ସେ କଥା କିଛି କହିହେଉନି। କାହାକୁ କିଏ ମନା କରିପାରିବେନି, କିଏ ଏ କଥାରେ କିଏ ବିରୋଧ କରିପାରିବେନି। କିଏ କାହାକୁ କହିବ, ଲୋକଙ୍କର ସବୁ ଭୟଭୀତି ମନରେ ରହୁଛି ମନୋଭାବ। ଏଇ କଥା ଯାଇକି ସବୁ ଚାଲିଛି, ଏମିତି ଚାଲିଛି, ଚାଲିବ। ସେଠିକି ଆଗକୁ କ'ଣ ହେଉଛି କ'ଣ ନା ଆମେ ସେ କଥା କିଛି କହିପାରିବୁନି।
ଗୋଟା ନଡ଼ି ପିଛା 4 ଜଣଙ୍କଠୁ 5 ଜଣ ପର୍ଯ୍ୟନ୍ତ ତାକୁ ବାଡ଼ିଆ ବାଡ଼ି କରନ୍ତି। ନିଷ୍ଠାର ସହ ଆମେ ପ୍ରତି ପରିବାର ଆମେ ରହୁଛୁ। ବାଣମରା ସରିଲେ ଆମେ ଆମ ଯାତ୍ରା ସରିଲା ଠାକୁରଙ୍କର।
ଆଚ୍ଛା, ଏମିତି କ'ଣ ମନସ୍କାମନା ଥାଏ? କାରଣ ଯେହେତୁ ପ୍ରତ୍ୟେକ ଘରେ ଏ ଯେଉଁ ବାଣ ତିଆରି କରାଯାଏ, ଏମିତି କ'ଣ ସବୁ ମାନସିକ ଥାଏ, ଲୋକମାନେ ସବୁ କାମରେ ଲାଗନ୍ତି?
ଆଜ୍ଞା, ଯିଏ ଯାହା ମାନସିକ କରିଥାଏ ଏଇ ଟାଇମରେ ସିଏ ପାଏ।
ହଁ, ଏମିତି ମାନସିକ ଭାବତା ମାନସିକ ଲୋକଙ୍କର ଥାଏ। ମନୁଷ୍ୟ କିଏ କାହାକୁ ମନା କରିପାରନ୍ତି, କିଏ କାହାକୁ ବିରୋଧ କରିପାରନ୍ତିନି। ଏଇ।